ଶ୍ରୋତା କହିବେ ତାଙ୍କ ମନ କଥା, ଭାବ ଆବେଗ ଶବଦର ସିନ୍ଧୁ। ହ୍ୟାଲୋ ଶ୍ରୋତାବନ୍ଧୁ, ହ୍ୟାଲୋ ଶ୍ରୋତାବନ୍ଧୁ, ହ୍ୟାଲୋ ଶ୍ରୋତାବନ୍ଧୁ, ହ୍ୟାଲୋ ଶ୍ରୋତାବନ୍ଧୁ, ହ୍ୟାଲୋ ଶ୍ରୋତାବନ୍ଧୁ।
ହ୍ୟାଲୋ ଶ୍ରୋତାବନ୍ଧୁ।
ପରିଚାଳନା ପାଇଁ ଏକର ପ୍ରତି 1200 ଗ୍ରାମ ବିଉବେରିଆ ବାସିଆନା ନାମକ କୀଟନାଶକକୁ 200 ଲିଟର ପାଣିରେ ମିଶାଇ ସିଞ୍ଚନ କରନ୍ତୁ। ରାସାୟନିକ ଉପାୟରେ ଫଲ୍ ଆର୍ମିୱାର୍ମ ପରିଚାଳନା ପାଇଁ ଏକର ପ୍ରତି 80 ଗ୍ରାମ ଇମାମେକ୍ଟିନ୍ ବେଞ୍ଜୋଏଟ୍ ନାମକ କୀଟନାଶକ କିମ୍ବା 100 ମିଲିଲିଟର ସ୍ପାଇନୋଟୋରମ୍ ନାମକ କୀଟନାଶକ କିମ୍ବା 80
ରେଡ଼ିଓ ସବୁବେଳେ ଶୁଣୁଛନ୍ତି? ରେଡ଼ିଓ
ସବୁବେଳେ
ମିଲିଲିଟର କ୍ଲୋରୋଟ୍ରାନିଲିପ୍ରୋଲ
ସକାଳୁ।
ଯେତେବେଳେ ଯେତେବେଳେ ଇଚ୍ଛା ହଉଛି ଶୁଣୁଛୁ ଛୁଆ
ନାମକ କୀଟନାଶକ 200 ଲିଟର ପାଣିରେ ମିଶାଇ ସିଞ୍ଚନ କରନ୍ତୁ।
ଏ ରେଡ଼ିଓଟା କେତେ ଦିନ ହେଲାଣି?
ଏଇଟା ନା
ବର୍ଷା ପରେ ପନିପରିବାରେ ଝାଉଁଳା ଓ ସଢ଼ା ରୋଗ ଦେଖାଦେବାର ସମ୍ଭାବନା ଅଛି।
ହେଇଗଲାଣି 7-8 ବର୍ଷ।
7-8 ବର୍ଷ।
ତେଣୁ ବର୍ଷା ଛାଡ଼ିଗଲା ପରେ ପ୍ରତି 10 ଲିଟର ପାଣିରେ 20 ଗ୍ରାମ ମେଟାଲାକ୍ସିଲ ସହିତ ମାଙ୍କୋଜେବ ଓ 1.5 ଗ୍ରାମ ମିଶାଇ
ସକାଳୁ କ'ଣ କ'ଣ ଶୁଣୁଛ? ସକାଳୁ କଣ?
କ'ଣ ଦଉଛି?
ଫସଲ ମୂଳକୁ ସିଞ୍ଚନ କରନ୍ତୁ। 1 ଏକର ଟମାଟୋ ଚାଷ ପାଇଁ 200 ଗ୍ରାମ ଉନ୍ନତ କିସମ ବିହନ ଏବଂ 50 ଗ୍ରାମ ଶଙ୍କର କିସମ ବିହନ ଆବଶ୍ୟକ ହୋଇଥାଏ।
ସକାଳେ ଭଜନ କୀର୍ତ୍ତନ ଦିଏ। ତାପରେ ଅନୁଚିତା ଦିଏ, ସେଥିରେ ଭଲ ଜିନିଷ ସବୁ ଦିଏ।
ବିହନ ଆଗରୁ ପ୍ରତି ପଟାଳିରେ 20 କିଲୋଗ୍ରାମ ଭଲ ଭାବରେ ଶୁଖିଥିବା ସଢ଼ା ଗୁଣ୍ଡ ଖତ ମାଟିରେ ମିଶାଯାଏ।
ୟା ପୂର୍ବରୁ ଏଇନା ସଇଲା ସେ ସବୁ ଭାଗବତ ସବୁ ସଇଲା।
1 କିଲୋଗ୍ରାମ ମଞ୍ଜି ସହ 2 ଗ୍ରାମ କାର୍ବନଡାଜିମ୍ ନାମକ ପିମ୍ପିନାଶକ କିମ୍ବା କାର୍ବୋସ୍କ୍ରିନ୍ ଓ ଥିରାମର
ଏଇନା କୃଷି ସଂସାର ଦଉଛି। ଆଉ ଏଗୁଡ଼ାକ କଣ ଶୁଣିବୁ?
ଆଚ୍ଛା, ହଉ।
ମିଳିତ ପିମ୍ପିନାଶକ ବିହନରେ ମିଶାଇ ବିଶୋଧନ କରନ୍ତୁ। ମାଟିକୁ ଭଲ ଭାବରେ ଭିଜାନ୍ତୁ।
ଆଉ ଆପଣ ମୋତେ ଏଇ ଘରକୁ ଟିକେ ଉଠେଇ ଦେଇଥିବେ।
ଏହାପରେ ପଟାଳିଗୁଡ଼ିକୁ ପଲିଥିନ୍ କିମ୍ବା ଶୁଖିଲା ପତ୍ରରେ କ୍ଲୋରୋପାଇରିଫସ୍ ଗୁଣ୍ଡ ପ୍ରୟୋଗ କଲେ ପିମ୍ପୁଡ଼ି ଲାଗନ୍ତି ନାହିଁ।
ହଁ, ଆପଣଙ୍କ ନାଁ କ'ଣ କୁହନ୍ତୁ? ଆଚ୍ଛା।
ତଳି 4 ସପ୍ତାହର ହୋଇଗଲା ପରେ ମୁଖ୍ୟ ଜମିରେ ରୋପଣ କରନ୍ତୁ।
ଘର? ଘର ଠିକଣା କୁହନ୍ତୁ। ଘର ଠିକଣା।
କଦଳୀ ଜମିରୁ ବଳକା ପାଣି ନିଷ୍କାସନର ବ୍ୟବସ୍ଥା କରନ୍ତୁ।
ଘର ଏଇଟା ପରା ଘର।
ହଁ ଯେ, ଏଇଟା ଆମର ଜଙ୍ଘାର ଯାଉଛି ନାଇଁ କି?
ଗଛ ନ ପଡ଼ିବା ପାଇଁ 4ରୁ 5ଟି ଗଛର ପତ୍ରଗୁଡ଼ିକୁ ଗୋଟିଏ ସ୍ଥାନରେ ବାନ୍ଧି ରଖନ୍ତୁ ଓ ଢେରା ଦିଅନ୍ତୁ।
ଜଙ୍ଘାର ଆନନ୍ଦପୁର। ଆଚ୍ଛା। ହଉ।
ଏକର ପ୍ରତି ମାନକୋଜେବ 75% WP 400 ଗ୍ରାମ।
ରେଡ଼ିଓ ସବୁବେଳେ ଶୁଣୁଥିବେ ଏମିତି।
ମଝିଆ ପୁଅ ଆଣିଥିଲା, ହେଇଗଲାଣି 9 ବର୍ଷ।
ରେଡ଼ିଓଟି 9 ବର୍ଷ ହେଇଗଲାଣି ନାଇଁ? ଆଚ୍ଛା।
9 ବର୍ଷ 8 ବର୍ଷ ହେଇଗଲାଣି। ବଜେଇଲେ 2 ମାସ 3 ମାସ ଯିବ।
ଆଚ୍ଛା।
ଆମେ ସେଇ ଭାଗବତ ଅନୁଚିନ୍ତା ସମାଚାର।
ଏକା ସାଙ୍ଗରେ ବସିକି ରେଡ଼ିଓ ଶୁଣନ୍ତି ସବୁବେଳେ? ସକାଳୁ କେତେବେଳେ ଉଠନ୍ତି ଆପଣ?
ଆମେ
ହଁ।
ନା, ରାତି 3ଟାରୁ ମୁଁ ଉଠେନି।
ସକାଳ କାର୍ଯ୍ୟକ୍ରମ କେତେବେଳେ ଆରମ୍ଭ ହୁଏ? ରେଡ଼ିଓ କେତେବେଳେ ଶୁଣିବା ଆରମ୍ଭ ହୁଏ?
ଏଇନାକେ ଖାଇସାରିଲିଣି।
ହଁ, ନା, ସକାଳୁ ଯେତେବେଳେ ଫାଷ୍ଟ ବନ୍ଦନା କାର୍ଯ୍ୟକ୍ରମ ଯେତେବେଳେ ଆରମ୍ଭରୁ ଶୁଣାଯାଏ ଗୀତ, ଆକାଶବାଣୀ କଟକ ନା ଆଉ ଅଲଗା କିଛି?
କଟକ।
ଖାଲି ଆକାଶବାଣୀ କଟକ ଶୁଣନ୍ତି?
ଆକାଶବାଣୀ କଟକ।
ଆଚ୍ଛା, ପାଲା, ଦାସକାଠିଆ ଏସବୁ ଯୋଉ ଦିଏ?
ପାଲା ସବୁଦିନ ଦିଏ।
ହଁ, ଯେତେବେଳେ ଦିଏ ଶୁଣୁ।
ବୁଧବାରିଆ ଆଉ ନହେଲେ ତାର ବାର ଧରିକି ଦିଏ।
ହୁଁ ହୁଁ
10ଟା 11ଟା ଆଉ ସଂସାର ଶୁଣୁନା।
ଆଚ୍ଛା, ବାହାଘର କେତେ ବର୍ଷ ହେଇଗଲାଣି?
ଆମର ହେଇଗଲାଣି ନା 88, ଏଇଟା ମୋର।
ହଁ।
88 ପା।
ଆଚ୍ଛା, ନା, ବୟସ 88 ବର୍ତ୍ତମାନ। ଆପଣଙ୍କର ବୟସ 88, ଆପଣଙ୍କର?
ସେତିକି।
88।
ସେଇଟା କିଏ ତମେ?
ମନ୍ମଥ ଚନ୍ଦ୍ରମଣିକୁ ବେଶୀ ଭଲ ପାଆନ୍ତି ନା ଚନ୍ଦ୍ରମଣି ମନ୍ମଥଙ୍କୁ ବେଶୀ ଭଲ ପାଆନ୍ତି?
ସେଟା ଆପଣ କିଏ କହିପାରିବ କାହା ଅନ୍ତର କଥା?
ନା, ତଥାପି ଅନ୍ତର କଥା ବୋଲି ଆପଣ ବେଶୀ ଭଲ ପାଆନ୍ତି କହିବେ ନା?
ଭଲ
ଟିକେ ଅଧିକ। ଆଚ୍ଛା, ଏଇ କଥା କ'ଣ ସତ? ଆପଣ ଟିକେ ଅଧିକ ଭଲ ପାଆନ୍ତି?
ମୋର କାଇଁ କହୁଛ? ମୁଁ ଛୁଆ ହେଇଥିଲି, ବାପ ମରିଗଲା।
ଆଚ୍ଛା।
ଆଉ 19 ବର୍ଷରେ ଆମେ ବାହାଘର ସାଗର ହେଇଥିଲା। ଆଉ ଭାଇ ଗୋଟିଏ ଭାଇ, ତାର ଏ ପାଲା ଆଖଡ଼ା ଦୁନିଆ ନାଚ। ଆଜି ତାର ବିଲ ବାଡ଼ି କାମ କରେ, ମତେ ଘରେ ଯୋଗେଇ ଦିଏ।
ଏଇଠି ଘରେ ପରିବାରରେ ପୁଅ ସବୁ ଅଛନ୍ତି?
ଆମର ପରିବାର ମଝିଆର ଚାରି ପୁଅ।
ଆଚ୍ଛା।
ସାନର ଚାରି ପୁଅ।
ହଁ।
ଆଉ ଆମର ତିନି ପୁଅ।
ହୁଁ ହୁଁ
ଆମର ଚାରି ଝିଅ ତିନି ପୁଅ।
ଆପଣଙ୍କର ଚାରୋଟି ଝିଅ, ତିନୋଟି ପୁଅ। ହଁ।
ଭଲ ଭଲ।
କ'ଣ ଖାଇବାକୁ ଭଲ ଲାଗେ ବେଶୀ?
ସକାଳୁ ରୁଟି ଦିଅନ୍ତି।
ହଁ।
ରୁଟି କ୍ଷୀର ଦିଅନ୍ତି।
ଆଚ୍ଛା, ରୁଟି କ୍ଷୀର ଖାଇବା ସରିଲାଣି?
ହଁ।
ହଁ, ବାପ ସୂର୍ଯ୍ୟ ଉଦୟ ହେଇନଥିବ ଆମର ଖିଆ।
ଖାଇସାରିଲେଣି ବା।
ହଁ, ସକାଳ ଖାଦ୍ୟଟା ଯେତେ ଜଲ୍ଦି ଖାଇବେ, ଯେତେ ଭଲ, ପେଟ ଭରି ଖାଇବା କଥା ସକାଳ ଖାଦ୍ୟଟା।
ନା ନା, ଖଣ୍ଡେ ଲେଖା ରୁଟି ଖାଉ, କାମ କରିପାରିନି ହବ ନା ବାପା।
ହଁ, ବୟସ ବି। ଆଉ କୋଉ ଦିନ ବ୍ୟାଟେରୀ ସରିଯାଇଥିବ, ରେଡ଼ିଓ ଶୁଣି ନାହାନ୍ତି, ସେମିତି ହେଇଛି କି?
ବ୍ୟାଟେରୀ ସରିଗଲେ ସାଁ ସାଁ ହବ।
ସାଁ ସାଁ ହବ, ସେଦିନ ଶୁଣିପାରି ନଥିବେ।
ନା, ସାଙ୍ଗେ ସାଙ୍ଗେ ବ୍ୟାଟେରୀ ରଖିଥା ଲଗେଇଦିଏ।
ଆଚ୍ଛା, ବ୍ୟାଟେରୀ ରଖିଥାନ୍ତି।
ତା ବ୍ୟାଟେରୀ ଆଣି ସେ ରଖିଥାଏ।
ମୁଁ ବ୍ୟାଟେରୀ ଆଗତୁରା ଆଣିକି ରଖିଥା। ବ୍ୟାଟେରୀ ସଇଲା, କାଲି ସାନ ପୁଅ ସଇଲା କରିଦେଲି, ସେ ବଡ଼ ପୁଅ ବ୍ୟାଟେରୀ ଘିତି ଆଣି।
ହଁ ହଁ
ଆଉ ବ୍ୟାଟେରୀ ମିଳିବ ନ ମିଳିବ, ମୁଁ ଆଗୁଆ ନେଇକି ରଖିଥାଏ।
ଏବେ ବ୍ୟାଟେରୀ ଅଛି, ରଖିଛନ୍ତି ଆଣିକି?
ହଁ।
ଆଚ୍ଛା ଆଚ୍ଛା।
ବ୍ୟାଟେରୀ ଆଣିକି ରଖିଛି।
ପାନ ଫାନ ଖାଆନ୍ତି କି?
ହଁ।
ପାନ ବଟୁଆ ରଖିଥିବେ?
ପାନ ବଟୁଆ ନୁହେଁ, ପାଛିଆରେ ରଖ।
ପାଛିଆ ରଖା ହେଇଛି। ପାନ ଖାଆନ୍ତି ଆପଣ ବି? ପାନ ଖାଆନ୍ତି?
ମୁଁ ଖାଉଛି ନା ଖାଉନା।
ଖାଉନାହାନ୍ତି। କିନ୍ତୁ ପାନ ଖାଇବା କଥା ହେଲେ, ପାନ ଖାଇବା କଥା ହେଲେ ଚନ୍ଦ୍ରମଣି ମନ୍ମଥଙ୍କୁ ପାନ ଭାଙ୍ଗିକି ଦିଅନ୍ତି।
ହଁ, ଆମେ।
ଆପଣ କେବେ ପାନ ଭାଙ୍ଗି ଦେଇଛନ୍ତି କି ତାଙ୍କ ପାଇଁ?
ମୁଁ?
ହଁ।
ସିଏ ମତେ ଦିଏ।
ଦିଅନ୍ତିନି? ଆଚ୍ଛା। ଗୋଟେ ବେଳେ କ'ଣ ଦଉଛି? ନାରୀ ମହଲ?
ହଁ, ନାରୀ ମହଲ।
ହଁ ହଁ।
ତା ବାଦେ ନାରୀ ମହଲ ସଇଲେ ସମାଚାର ଦବ, ସଞ୍ଜବେଳକୁ ସମାଚାର ଦବ, ପଦାରେ ସମାଚାର।
ସମାଚାର ଶୁଣୁଛନ୍ତି ରେଡ଼ିଓ, ଆଉ ନାରୀ ମହଲ, ବନ୍ଦନା ହେଉଛି।
ହଁ, ବନ୍ଦନା ଶୁଣୁ।
ଭାଗବତ, ଏସବୁ ସବୁ ଶୁଣୁଛନ୍ତି। ଆଚ୍ଛା, ହଉ, ଠିକ୍ ଅଛି। ବହୁତ ବହୁତ ଧନ୍ୟବାଦ। ଆପଣ ହ୍ୟାଲୋ ଶ୍ରୋତାବନ୍ଧୁ କାର୍ଯ୍ୟକ୍ରମ ଗୋଟେ ଚାଲିଛି ଆମର, ହ୍ୟାଲୋ କାର୍ଯ୍ୟକ୍ରମ, ସେଇଥିରେ ଆପଣଙ୍କର ସାକ୍ଷାତକାର ନିଆଗଲା। ଆପଣ ଶୁଣିପାରିବେ, ପୁଣି ଆପଣଙ୍କ ପାଖକୁ ଭିଡ଼ିଓ ଆସି ପହଞ୍ଚିବ। ହେଲା, ବହୁତ ଆପଣଙ୍କ ପାଖରେ ଭିଡ଼ିଓ ପହଞ୍ଚେଇବା ପାଇଁ ଅଛି ବ୍ୟବସ୍ଥା କରାଯିବ। ଭିଡ଼ିଓ ଦେଖିବେ, ଆପଣଙ୍କର ଭିଡ଼ିଓ କେମିତି ହେଇଛି କହିବେ। ସମସ୍ତ ଆପଣ ଝିଅ ପାଖକୁ ପଠେଇବେ, ସବୁ ପୁଅ ବୋହୂ ନାତି ନାତୁଣୀ ସମସ୍ତେ ଦେଖିବେ ଆପଣ ସାକ୍ଷାତକାର। ଯିଏ ଯୋଉଠି ଅଛନ୍ତି ଦେଖିପାରିବେ।
ହଁ, ଝିଅର ପୁଅ ଆଉ ଚାକିରି ବାକିରି କରିଛନ୍ତି ସେ। ଆମେରିକା ଅଛି।
ହଁ।
ଆଉ
ନା, ସେ ଚେୟାର।
ହଁ, ଏଇଟା ଧରିଥାନ୍ତୁ, ଦୁଇ ଜଣ ଧରିଥାନ୍ତୁ ଟିକେ। ହଁ, ସେମିତି ରହିଥା। ହଁ, ରେଡ଼ିଓ ବିଷୟରେ କ'ଣ କହିବେ?
ସେଇ ଆମ ଜୀବନ, ଆଉ କିଛି।
ନା, ଏକା ସାଙ୍ଗରେ କହିବାକୁ ପଡ଼ିବ, ରେଡ଼ିଓ ଆମ ଜୀବନ। ହଁ।
ରେଡ଼ିଓ ଆମ
ରେଡ଼ିଓ ଆମ ଜୀବନ।
ବାସ୍, ବହୁତ ବହୁତ ଧନ୍ୟବାଦ। ଏମିତି ରେଡ଼ିଓ ଭଲ ପାଉଥାନ୍ତୁ।
ଠାକୁରଙ୍କୁ ଡାକା, ଆମେ କେମିତି ଚଞ୍ଚଳ ବିଦାୟ ହେଇଯାଉ।
ନା ନା, ବିଦାୟ କ'ଣ, ଆହୁରି ଅନେକ ବାକି ଅଛି।
ଆଉ ଆଉ
ଲବେ ଆସି ନାଗିଗଲା।
ହଁ, ଲବେ ହଉ, ଆ ଲବେ ମାତ୍ର ଲବେ ପା।
ହଁ।
ମାତ୍ର ଲବେ।
ଆଉ ବାପା, ଆଉ ଯେତିକି ରହିବ ସେତିକି ହଇରାଣ।
ମୋ ବାପା ରହିକି ଆମେ ହଇରାଣ ହବାଟା ଭଲ।
ନା, କିଛି ନା, ଏଇ ରେଡ଼ିଓ ଶୁଣ ସବୁବେଳେ, ହରି କଥା ମନରେ ଆଣ, ତାଙ୍କଠାରେ ସବୁବେଳେ ମନ ରଖ, କିଛି ଅସୁବିଧା ହେବନି। ସେ ସବୁବେଳେ ଭଲ ବାଟ ହିଁ ଦେଖେଇବେ ଆଉ ଭଲ ତାଙ୍କ ମାର୍ଗଟା ହିଁ ବଢ଼ିଆ ସବୁବେଳେ।
10, ହଁ, 10 12, ହଁ, 10 ବର୍ଷ ହେଲା, ଆମେ 10 11 ବର୍ଷ ହେଲା ସାଇଆ ରେଡ଼ିଓଟା 2 ବର୍ଷ ମାତ୍ର ଶୁଣିନାହାନ୍ତି କି? ଆଉ ଏଟା 9 ବର୍ଷ।
ଆଚ୍ଛା, ହଉ, ଠିକ୍ ଅଛି ତାହେଲେ, ମୁଁ ଆସୁଛି ଆଉ ହେଲା।
ଆଜି ପଳେଇବ ନା?
ହଁ, ପଳେଇବି, ଆଜି ପଳେଇବି, ପୁଣି ଆସିବି କେତେବେଳେ ଆଉ।
ଆମର ଆଉ ଅସୁବିଧା କ'ଣ? ନାତି ନାତୁଣୀ, ପୁଅ ବୋହୂ, ଆଉ କ'ଣ ଅସୁବିଧା? ଆଉ ସଂସାର ପୁଣି ବିଦା ହେଇଯାଉ, ବିଦା ହେଇଯାଉ।
ସିଏ ସମୟ ହେଲେ ସମସ୍ତେ ଯିବେ, ସେଟା କିଛି ଇଏ ନାହିଁ। ତାକୁ ମହାପ୍ରଭୁଙ୍କ ଠାରେ ମନ ରଖନ୍ତୁ, ସେ ସବୁ ଭଲରେ ଭଲରେ ହିଁ ଇଏ କରିବେ ଆଉ।
ସେ ହରି ତ ସବୁବେଳେ ଆଉ କେହି ନାହିଁ।
ବାସ୍ ବାସ୍, ହରି ନାମ।
ଏଇ ଦାନ ନେଲା, ଯାହା ଆମେ ଯାହା କରୁଥିଲୁ ଦାନ ନେଇଗଲୁ, ଆଉ ଠାକୁର ଦେବତା ଆଉ ମନା କଲେ, କହିଲେ ତମେ ତ ଦାନ ନେଇଗଲ, ଆଉ କ'ଣ ଠାକୁର ଦେବତା? ଖାଲି ଯାହା ମନ ଭିତରେ ହରିକି ଡାକୁଛୁ।
ହଁ, ଏଇଠି ଡାକ, ଏଇଠି ଡାକ, ଦି ଜଣ ବସି ହରି ନାମ କୀର୍ତ୍ତନ କର।
ପୂଜା ଆଉ କରୁନୁ।
ନା ନା, କିଛି ଏଇ ତ ପୂଜା, ମନରେ ବା ପୂଜା, ଉଚ୍ଚାରଣରେ ପୂଜା। ହରି ହରେ କୃଷ୍ଣ ହରେ କୃଷ୍ଣ ଡାକିଲେ।
ଦାନ ଦେଇଦେଲେ ତ ଏ ବର୍ଷ।
ହଁ।
ଆଉ ଦେଇଦେଲେ, ଆଉ ବ୍ରାହ୍ମଣ ମାନେ ନାହିଁ କଲେ, କହିଲେ ତମର ଆଉ ପୂଜା ପାଠ ଆଉ ତମର ନାହିଁ।
ହଁ ହଁ
ତମ ମନ ଭିତରେ ଯାହା ହରିକି ଡାକିବ, ଜଗନ୍ନାଥକୁ ଡାକିବ, ଏଇଭଳିଆ।
ଆଚ୍ଛା, ହଉ।
କହିବେ ତାଙ୍କ ମନ କଥା, ଭାବ ଆବେଗ ଶବଦର ସିନ୍ଧୁ। ହ୍ୟାଲୋ ଶ୍ରୋତାବନ୍ଧୁ, ହ୍ୟାଲୋ ଶ୍ରୋତାବନ୍ଧୁ।